ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶୟ ସର୍ବସିଦ୍ଧି ପ୍ରଦ ଭବ। ଗଣରାଜ ମୋର ବିନତି ଗିରିରାଜ ସୁତ କରିଛ ତୁମେ ଜ୍ଞାନଦାତା ଅମୃତ ଗୁଣ ଗୁହାରି କରେ ମୁଁ ଆଜ ସୁରବାନେ ଆସି ଏଇ ସ୍ଥାନେ ଯେ ଦୟା କର ବିଘ୍ନରାଜ। ନାରାୟଣ କିଅ ସମୁଦ୍ରବାସୀ ଲକ୍ଷ୍ମୀ ସରସ୍ୱତୀଙ୍କୁ ବିଳାସୀ ଯୁଗେ ଯୁଗେ ମତେ ହୁଅ ପ୍ରୟୋଗୀ ଦୁଷ୍ଟ ନିବାରଣେ ଜନମ ଆଜି ଗୁହାରି କରେ ମୁଁ ବସି କଷ୍ଟରେ ପଡ଼ିଣ ଯେ ସାହୁ ବାରେ ଆସି। ସୂର୍ଯ୍ୟଦେବ ଏ ସନ୍ଧ୍ୟାର କଥା ବିଭୂତି ଭୂଷଣ ଖଣ୍ଡେ ପଡ଼ିତା ମଶାନବାସୀ ଏ ଗଣେଶ ପିତା କପାଳରେ ଶହେ ଚିତା ବୃଷଭେ ଚଳିତା ଆସ ତ୍ରିଲୋଚନ ଯେ ପାପି ମୁଁ ଦିଏ ବାରତା। ଅମ୍ବିକେ ମାତା ଘେନ ମିନତି ମହିଷମର୍ଦିନୀ ଭୋଲାଉ ସତୀ ସୀତା ଧରି ଭୁଲୁ ଡକାତି ଅପୂର୍ଣ୍ଣା ପାର୍ବତୀ ମା ଭଗବତୀ ତମ ପାଦରେ ବିନତି କରିଛି ଭରସା ଯେ ନାହିଁ ମୋର ଅନ୍ୟ ଗତି। ଭାସ୍କର ଦେବ ଏ ବିନତି ଘେନ ରଥେ ଚଢ଼ି ମିଶେ ବ୍ରହ୍ମୁତ ଶୂନ୍ୟ ଅଞ୍ଜନା ନନ୍ଦନ ଧଇଲା ଦିନ ବକ୍ରେ ଲିଆଇଲ ତାର ଜୀବନ ମୋ ବିନତି ବାରେ ଘେନ ଆସ ଧର୍ମଦେବ ଯୋଡୁଅଛି କର ଯେ ନାଶ ମୋହର ଜ୍ଞାନ। ପଞ୍ଚଦେବଙ୍କୁ ପାଞ୍ଚଟି ଅକ୍ଷର ବନ୍ଦନା କରୁଛି ସଭା ମଧ୍ୟର ଯାହା ଦୋଷାଦୋଷ ଥିବଟି ମୋର କ୍ଷମା କରବାରେ ସୁଜ୍ଞାନୀ ନର। ବାସନ୍ତୀ ଶ୍ରୀ ବୁଲେଶ୍ୱର ପଞ୍ଚଦେବଙ୍କର ଚରଣେ ଶରଣ ଯେ ଭୟରେ କୋଟି ଜୁହାର। ଗଣପତି କାଟି ଦିଆ ପତି ତାକୁ ମହିରେ ମହିମା ଜାଗ କରିବ ଜନକୁ ଦୂର ଜାଗାକୁ ଯେ ସକଚରୁ ରଖ ବେଗ କରି ଚରିତ୍ର ସୁଚାରୁ ହଟା ଯେ ଜାଣତ ଯୋଗ ବିଯୋଗ ଦେବଙ୍କ ମଧ୍ୟରେ ତୁମେ ପୂଜା ପାଗ ଗମନ କର ଦୂର ବନେ ଯେ ବ୍ରହ୍ମତା ଦଶ ଦିଗ। ଗଙ୍ଗାଧର ତୁମ ଶିରକୁ ଛେଦିଲେ ହୃଦୟରେ ବହିଳ ରାଗ ଗଜମୁଣ୍ଡ ଚଢ଼ିଲେ କପୁଣି ଯେ ଜାଣି।
ଧନୀ।
ନାରାୟଣ ନରତଭ୍ୟಂ ନାରାୟଣ ନରୋତ୍ତମ ନାରାୟଣ ବିମୁକ୍ତାୟ ଜଗତେ ନେଇ ଦେବୁ ନାଇଁ ଯେ କାଁ କରିବୁ?
ଆ ଦେଖମା। ଆଗେ ଇନ ବସ ରେ।
କରୁଛି କାମନ।
କିଛି ନି ହୁଏ, ଜହ ହେଇଯାଉଛି।
ନାରୀ ମାନେ ବ୍ରଜେ ପୂଜିଲେ ସହଜେ ଦେବୀର ଶରଣ ତୁମ ନୁହେଁ ଗତିର
ମୋର ବି ଚପୁଡ଼ି ଯେ ଉଲ୍ଟି ପଡୁଛି। ଆ ଦେଖମା।
ହଁ, ଖୋଲା ବନ୍ଦ।
କନ୍ୟା ନାରାୟଣ ଭାବି ଚୈତନ କବି ଯେ ବିପଦ କରେ। ଡମ୍ବରୁ ଦାସ କେମନ ଶୁଣିତେ
ବୋଲେ କାର।
ଋକ ଚତୁର୍ଥ ବେଦ ବାହାରେ ତୁମ ମୁଖରୁ ରୁଆଇଲ ଯଶ ଜଗତେ ସଜେ ଷଡ଼ନ୍ତର ମାରିବା। ରୁଣୁ ଜୁଣୁ କତି କିଙ୍କିଣି ବାଜଇ ବାଜଇ ସିଂହ ଡମ୍ବରୁ ଋଣକାରୀ ଦ୍ୱିଜ ଚୈତନ କହେ ଯେ ଉଦ୍ଧବ ଭବ ସାଗର। ଅମ୍ବିକେ ଆଦିଶକ୍ତି ସ୍ୱାଦ ଋତୁ ଚାମତା ଅଗ୍ନିନେତ୍ର ମହାକାୟ ବୟଗିରି ଶନିବ। ଅମ୍ବିକେ ଆଜ ମୋ ଜନମ ସୁଫଳ ସୁଚିତେ ପ୍ରସନ୍ନ ହୁଅ ଅତି ଯତନରେ କରୁଣ୍ୟ ଚରଣ ଯେ ଶରଣ କିଞ୍ଚିତେ ଦିଅ। ଅନାକ୍ଷରୁ ଜାତ ଅନାଦି କର୍ମତ ଆଦି ଶକତି ବୋଲାଅ ପୂର୍ଣ୍ଣ ପାର୍ବତୀ ଦୁର୍ଗା ଭଗବତୀ ଯେ ଦୁର୍ଗତି ଦୂରେ ହଟାଅ। ଅଇଷ୍ଟ ଯଦା ନିୟ ତୁମ ଜନନୀ ମହିମା ଖ୍ୟାତ କର ଅଖିଳ ମଧ୍ୟରେ ଉଦରେ ସଭାରେ ଯେ ସ୍ତୁତି କଲେ ରଖିବ।
ଦେଖା।
ଅପରାଧ ମୋର ଆଗେ କ୍ଷମା କର ସଂକୋଷ୍ଠୁ ଉଦ୍ଧାରି ନିଅ ଅଧମ ଜ୍ଞାନ ନିଜ ଚୈତନ ଯେ ମାନସ ପୂର୍ଣ୍ଣ କରା।
ବହୁତ କଷ୍ଟ କର।
ମମା ବିକ୍ରମ ବାସଂ ଭାସ୍କର ମାନସେ ତଥା ବ୍ରହ୍ମଣେ ଜ୍ୟୋତି ମାନୁଷ୍ୟଂ ନସନ୍ତି ମାନବେ।
ଆ ତୁଇ ପାଖି କା ଦେଖମା ଆ।
ଭାସ୍କର ହେଲେ ଦଶ କିରଣ ପ୍ରଭାତରୁ ଜାତ ପ୍ରଭା ଭାବିନି ତୁମର କାୟା ମାୟା ବେନି ଯେ ଶୁଭ ଯୁଗେ ହେଲ।
ମାଛ।
ମାର ନିବାରଣ କରୁଛ ଆପଣ ଅରୁଣ୍ୟ। ପ୍ରଥମେ ବନ୍ଦିଲି କାମନା ଯେ ଦିଗି ସଦାଶିବ ତୃତୀୟ ବନ୍ଦିଲି କାଳିକା ଚରଣେ ଯେ ଯାହାର ଏହି ଉତ୍ସବ। ଚତୁର୍ଥେ ବନ୍ଦିଲି ଗୌରୀ ବେତକୁ ପଞ୍ଚମେ ବନ୍ଦିଲି ଦଣ୍ଡ ସଙ୍ଗମରେ ଯେ ଉତ୍କଳ ଭୂମି ଖଣ୍ଡ।
ହାରେ। ଆଉ ଝିଅ ଦେଖ, ଝିଅ ଯିବୁ କାଇଁ?
ବନ୍ଦିଲି ଜନକ ଜନନୀ ଜନ୍ମ ଯେ ଯେଉଁ ଲୋକେ ଯାହାଙ୍କର ଲାଲନ ପାଳନରୁ ଆଜ ଯେ ଯୋଗ ଦେଇ ଅନୁବ୍ରତ।
ବାବା, ତୁଇ ପଲା ଯାଅ, ପଲା ବାବା।
ପଞ୍ଚମେ ବନ୍ଦିଲି ଶ୍ରୀ ନୀଳଗିରି କି ବିଜୟ ଯେ ଜଗନ୍ନାଥ ବଳରାମ ଭଦ୍ରା ସୁଦର୍ଶନ ଚକ୍ର ଯେ ପୁଷ୍ପ ଦଶେ ଗୋବିନ୍ଦ। ନବମେ କମଳା ଦଶମେ ବିମଳା ଏକାଦଶେ ବଟ ବୃକ୍ଷ ମହାଶୋକାକୃତି ପାପି ପାପ ରାଶି ଯେ ନାଶ ହୋଇଯାଏ ମୋହ। ଦ୍ୱାଦଶେ ବନ୍ଦିଲି ବେଳାଶିଷ ଦେବ ଦେବୀ ଯେତେ ସମସ୍ତଙ୍କୁ ତ୍ରୟୋଦଶେ ବନ୍ଦେ ସମୁଦ୍ର ତଟରେ ଯେ ଶ୍ରୀ ଲୋକନାଥ ଦେବଙ୍କୁ। ଚତୁର୍ଦଶେ ବନ୍ଦେ ଶ୍ରୀ ବଟ ଗଣେଶ ପଞ୍ଚଦଶରେ ମଙ୍ଗଳା ଷଷ୍ଠଦଶେ ତାଳଚେର ରାଜ୍ୟେ ବନ୍ଦନା କରଇ ଅଗ୍ନିରୂପା ହିଙ୍ଗୁଳା, ଅନୁଗୁଳ ରାଜ୍ୟେ ଯେ ଜାଗଳାରେ ମୁଣ୍ଡମାଳା। ସମ୍ବଲପୁରରେ ବନ୍ଦନା କରଇ ଜୟ ମାତ ସମଲାଇ, ସୁବର୍ଣ୍ଣ ନଦୀ ଯାହାଙ୍କ ମହିମା ଉତ୍କଳ ଦେଶରେ ଯେ ସର୍ବତ୍ର ହୋଇଛି ଖ୍ୟାତି। ନୃସିଂହପୁରରେ ବନ୍ଦେ ଗୋପୀନାଥ, ନୟାଗଡ଼ରେ ବାଉରି, ଖଣ୍ଡପଡ଼ା ରାଜ୍ୟେ ପୂଜା ପାଉଅଛି ଯେ ଯଥା ବିଧିରେ ଆହୁରି। କୋଣାର୍କେ ବନ୍ଦିଲି ସୀତାରାମ ଚଣ୍ଡୀ ରାମଚନ୍ଦ୍ର ପ୍ରତିଷ୍ଠିତା, ଯାହାଙ୍କ ମହିମା ଦେବେ ଆଗୋଚର ଯେ ତିନି ଠାକୁର ବନ୍ଦିତା। ଏହିପରି ଯେତେ ଦେବାଦେବୀ ଛନ୍ତି ପୁଣ୍ୟଧାମ ଉତ୍କଳରେ, ସମସ୍ତଙ୍କୁ ମୁହିଁ ବନ୍ଦନା କରଇ ଯେ ଭକ୍ତିଯୁକ୍ତ ମାନସରେ।
ଦେଖୁଛି ଏନୁ ଭଲ କେନ୍ତା।
ପୁଣି ଏ ସଭାରେ ବନ୍ଦନା କରଇ ଯେତେ ଅଛନ୍ତି ବ୍ରାହ୍ମଣ ପଣ୍ଡିତ ମାନଙ୍କୁ କୋଟି ନମସ୍କାର ଯେ ରଖିବେ ମୋର ଶରଣ। ସ୍ୱଭାବେ ଅଜ୍ଞାନ ଅଟଇ ମୁହିଁ ନ ପାଠ ଶାସ୍ତ୍ର ନ ଜାଣଇ, କି ଗୀତ ଗାଇବି କି ଶାସ୍ତ୍ର କହିବି ଯେ ବିଦ୍ୟା ବୁଦ୍ଧି ମୋର ନାହିଁ। ସର୍ବ ଅପରାଧ ଖଣ୍ଡିବ ମୋହର କରୁଛି ଏଇ ପ୍ରାର୍ଥନା, ଭିକାରୀ ଚରଣ ଚରଣେ ଶରଣ ଯେ ଥାଉ ସେ ପାଦ ଭୟ। ବନ୍ଦେ ସଦାଶିବ ଗିରିଜା ବଲ୍ଲଭ ପଞ୍ଚବଦନ ଶ୍ରୀ ନେତ୍ର ବୃଷଭ ବାହନ ଅର୍ଦ୍ଧଚନ୍ଦ୍ର ସବାଜେ ଗଣେଶ କାର୍ତ୍ତିକ ତାତ। କରଳ ହାରି ହେ ପ୍ରଳୟକାରୀ ତ୍ରିପୁରାସୁର ମର୍ଦ୍ଦନ ସୁର ନଦୀ ଧାରୀ ଦୀନ ଦଶା ହାରି ଯେ କପଟି ବସନ। କରିବାକୁ ଦଣ୍ଡ ହୋଇଛୁ ଦଣ୍ଡ ନ ଜାଣୁ ଏ ବ୍ରତ ସତ୍ୟ କିପରି ପାଳିବୁ କିପରି ପୂଜିବୁ ଯେ ତହିଁରେ କି ଯନ୍ତ୍ର ମନ୍ତ୍ର। କେବଳ ଶୁଣୁଛୁ ତହିଁରେ ଠାକୁର ଅଟ ତୁମେ ପରାହର, ତେଣୁ ଡାକୁଅଛୁ ସର୍ବେ ଏକ ମନେ ଯେ ଆମକୁ ସୁଦୟା କର। ତୁମ ବିନୁ ଅନ୍ୟ ଜାଣୁ ନାହୁଁ ଆମେ ସମସ୍ତେ ମୂକ ଜ୍ଞାନ, କେବଳ ତୁମର ପାଦରେ ନିକର ଯେ ପ୍ରଣାମ କରୁ। ଜଗତର ହିତ ଅଟଇ ଏ ଦଣ୍ଡ ତହିଁ ଚିହ୍ନହୁ ବାଜନ, ସବୁ ବ୍ରତେ ସାର ଅଟଇ ଏ ଦଣ୍ଡ ଯେ ସହଜେ ଜନ।
ଆଦେ ନନୀକେ ବୁଲଉଛନ୍। ଛାଡ଼ିଦେବେ ଏନା ଦେଖିବ।
ଦିନେ ତୁ ଜାତ ହେଉ ସମାପତ ସଦୟ ଦେଉଛୁ ବର, ଆଉ କାହିଁ ମନ ଗାଇଛି ଭଜନ ଯେ କରଇ ଭିକାରୀ ବିଚାର। ଜୟ ନରସିଂହ ଫେଡ଼ମ ଆତଙ୍କ ଭବ ଭୟ ବିନାଶନ, ପ୍ରହ୍ଲାଦ ଉଦ୍ଧାରୀ ହିରଣ୍ୟ ବିଦାରୀ ଯେ ହୋଇଛ ବିରାଜମାନ। ଲହ ଲହ ଯିବା ଦିଶଇ ଅପୂର୍ବ ଧନ୍ୟ କଳା ନିଶ ଦାଢ଼ି ରାଟ ରାଟ ଦନ୍ତ ଜଟକ ନେତ୍ରାନ୍ତେ ଯେ ପ୍ରକାଶ କୃପାଳ ହରି। କୋଳରେ କମଳା କରୁଛନ୍ତି ଖେଳା ଘରେ ଶାରଦା ବୀଣା ନୃତ୍ୟ ସଙ୍ଗୀତରେ ଜ୍ଞାନ ପ୍ରସଙ୍ଗରେ ଯେ ହୋଇଛ ଅତି ପୁଲଣା। ତୁମରି ମହିମା ଗୁଣି ଶିବ ବ୍ରହ୍ମା ବର୍ଣ୍ଣି ନ ପାରନ୍ତି ସେ ମାନବ ମାତ୍ରକେ ବନ୍ଦନେ ପାତ୍ରକେ ଯେ ମୁଁ ତାର ବର୍ଣ୍ଣିବି କେତେ। ବରମୁଣ୍ଡା ଗ୍ରାମେ ବିଜେ କରିଅଛ ଭକ୍ତ ଜନ ଦୁଃଖ ନାଶି ସର୍ବ ଅନୁକୂଳେ ପ୍ରଭୁଙ୍କ ଚରଣେ ଯେ ଶରଣ ଅଛି ମୁଁ ପଶି। ସମାସୀନ ମସ୍ତକ ଅଟୁନୁତି କାକି ବନିବି ମାୟା ତୋର ବନ୍ଦେ ଶ୍ରୀନିବାସ ଗୁରୁ ରବିଚନ୍ଦ୍ର ଯେ ତ୍ରାହି କର ଚକ୍ରଧର। ଶୁଣ ସୁଜ୍ଞଜନ ଦେଇଣ ମନ,
ଅମୃତେଶ୍ୱରକୁ କଲି ବରଣ, ଆସି ପ୍ରବେଶିଲୁ ତୁମ ସଦନ।
ତୁମ ନିକଟେ ଥିଲୁ ବନ୍ଦନ। ସେବକାରୀ ଯେତେ ଜଣ ଶିବଙ୍କର ଭଜନ ନିରନ୍ତରେ ଆଗ ଯେ ଶୁଭୁଥାଉ ଗନ ଗନ। ପୂଜା ବିଧି ତେଲ ବହନ କରି କ୍ଷୀର ଗୁଡ଼ କରି ଦୀପ ତିଆରି ହୁଳ ଗଙ୍ଗୁଳ ତଣ୍ଡୁଳକୁ ଧରି ଟିକା ବସନି ସର୍ବ ଆଦି କରି କଳସରେ ଜଳ ଭରି ତେଲ ମୁକୁତାଏ ମଣିକାନ୍ତ ଜାତି ଯେ ଛତର ଚତୁରୀ ଧରି। ପୂଜା କଲେ ଦେଉରି ଶିବ ପହିୟରେ ଯାଇ ଦୀପାବଳି ଆନନ୍ଦ ମନରେ ତେର ମୁକୁତାଅ ଛନ୍ତି ପଛରେ ମଣି ଶବଦ କରନ୍ତି ଉଚ୍ଚରେ ଆନନ୍ଦେ କହିଥିବାରେ ଉଚୁଳିଲା ମଣି ପ୍ରଫୁଲ୍ଲିତ ହୋଇଲେ ଉଳ ଉଳୁ ଦିଅତରେ। ତ୍ରିଲୋକରେ ନର ନାରୀ ଯେତେ ଦୁଃଖ ଜଣ ଶିବଙ୍କ ବ୍ରତେ କର ଯୋଡ଼ିଣ ପଡ଼ି ପାଦ ବ୍ରତେ ତ୍ରାହି କରିବେ ବାବା ବିଶ୍ୱନାଥେ। ନମସ୍ତେ ପାର୍ବତୀ କାନ୍ତେ ତୁ ଏକ ଦାନୀ ଶଙ୍କର ଭବାନୀ ଯେ ପାଳନ କରୁ ଜଗତେ। ଶିବ ଗ୍ରାମକୁ ଆସିଲେ ତୁମ୍ଭର ତୁମେ ସମସ୍ତେ ଶିବ ସେବା କର, ଆମେ ସମସ୍ତେ ତାଙ୍କର ଚାକର। ଚମର ଦାନୀ ପାର୍ବତୀ ବର ଗ୍ରାମେ ବେହେରା ଯାକର ଡାକନ୍ତୁ ଶୁଣିତେ ଆସନ୍ତୁ ସମସ୍ତେ ଯେ ପୂଜା ସାମଗ୍ରୀ ସଜାଡ଼ି। ଆମେ ରହିବୁ କେଉଁ ସ୍ଥାନେ ଯାଇ, ସେ ସ୍ଥାନ ଆମକୁ ଦିଅ ଦେଖାଇ। ସଫା କର ଗାଛି ଲଗାଇ, ଶୁଦ୍ଧ କର ଚେରା ପାଣି ଦେଇ। ହୋଇଥିବ ଭଲ ଚାରି ସହିବୁ ସମସ୍ତେ ଆନନ୍ଦିତ ହୋଇ ଯେ ସେଠାକୁ ନ ଯିବ କେ। ନିଦ୍ରା ଭାଙ୍ଗିଲେ ତହୁଁ ସ୍ନାନ କରି, ତହୁଁ ଆସୁ ପାଣି ସେବା କରି, ବାର ବଜା ସମୟ ବିଚାରି ଗ୍ରାମ ମଧ୍ୟରେ ଲିପା ପୋଛା କରି ଯତନେ ତାକୁ ତିଆରି ତିନି ଗୋଟି ମେଳା ଯାଇଥିବ ପରାଜେ ସମସ୍ତେ ବୁଝି ବିଚାରି। ପାଣି ସେବା କରି ଆସିଲେ ଆମ୍ଭେ ପୂଜା ବିଧି ଆଣି ଦେବଟି ତୁମ୍ଭେ ଶୂନ୍ୟ ଖଳାରେ ସେବା ହେବ ଯେବେ ମନସ୍କାମନା ପୂର୍ଣ୍ଣ ହେବ ତେବେ କି ଅବା ସେବା ଆରମ୍ଭେ ଭକ୍ତିଙ୍କ ଦୃଷ୍ଟିରେ ଭୂମିକୁ ମୁଦିଲେ ଯେ କେହି ନ ନେଇବ ତୁମେ। ଚାଲି ସର୍ବେ ଦେଲି ବୁଝାଇ, ଏ କଥା ଉପହାସ୍ୟ କର ନାହିଁ, ଏ କଥା ଉପହାସ୍ୟ ଯେ କରଇ ସଦା ଦିନେ ଶିବ ଦ୍ରୋହୀ ସେ ହୋଇ। ଦୁର୍ଭିକ୍ଷତା ଦିନ ଯାଇ କିବା ରାଜଦୋଷ ଦେହରେ ଅନେକ ଯେ ତିଳେ ମାତ୍ର ସୁଖ ନାହିଁ। 13 ଗୋଟି ଲଡୁ ଯୋଗାଡ଼ ହେବ, 13 ଯୋଡ଼ି ଯେ ବଳିତା ଲାଗିବ, ଧୂପ ସିନ୍ଦୁର ଦଧି ଆଦି ସର୍ବ ବସ୍ତ୍ର ଖଣ୍ଡେ ହେବ ଶିବଙ୍କର ବସନି ଦେବ ଆଣି ଯେ ଦେଇ ଆନନ୍ଦେ ରହିବ।
ନୂଆ ସେବକାରୀ କର ଖଞ୍ଜା ଆପଣ, ସେବକାରୀ ଅଛୁ 40 ଜଣ।
ଦହିକି
ତାମି ହୁଆ ତଣ୍ଡୁଳ ଜାଣ, ଦହିକି ହେବ 2 ମାଣ ଲୁଣ।
ଡାଳି ହେବ 8 ମାଣ ମାଣା ଘିଅ ତେରେ ମରିଚ ଲାଗିବ ଯେ କାଠ ତ 2 ମଣ।
ତିନି ଗୋଟି ଖନ୍ଦା ହୋଇବ ଭାଇ, ତିନି ଗୋଟି ହାଣ୍ଡି ଦେବଟି ନେଇ, 40 ଖଲି ଦେବ ପଠାଇ, 60 ଚଉକି ତିଅଣ ପାଇଁ ଗରିଆ
ଅଛି। କହିଛି।
ଗୋଟିଏ ଭାଇ ଦୁଇ ଗୋଟି ଚଟୁ ଏକ ଗୋଟି ଯନ୍ତ୍ର ଯେ ଦେବତୀ ମୋହନ ନେଇ। ତିନି ଖଣ୍ଡିଲିଆ ହେବ ଯୁଗତେ 13 ମାଣ ଗୁଡ଼ ପଣା ନିମନ୍ତେ ପଣା ପାଣି ଲଗାଇବୁ ସମସ୍ତେ। ନିତ ଶଙ୍କୁଳି ଯେ ସଇ କନ୍ଦା କରିବାକୁ ଶବର ଗୋଟିଏ ଯେ ଆଜି ମୁଁ କହିବି କେତେ। ଏପରି ଭାବେ ସର୍ବେ ଦେଲେ ଖଞ୍ଜା ଦେଖିବ କିପରି ଯାତରା ମଜା। ଆଗେ ମୁନା ଶୂନ୍ୟେ ଉଡୁଥିବ ଧ୍ୱଜା ନର ନାରୀ ମାନେ ପଥ ଭୁଲି ଯିବେ ଯେ ତରଳି ଯିବ କଲିଜା।
ହଉ ବା ନ ହଉ କଲି ମାଗଣ ସଭା ଜନେ ମୋର ଦୋଷକୁ ଘେନ। ଜାତି ରାତିଆ ଖାଉଣ୍ଡା ସ୍ଥାନ ଏକ ଭାରିଜା ଏକ ନନ୍ଦନ ବଳେ ପ୍ରଜାପତି ଅଜ୍ଞାନ ପାମର ପୁଣି ଦୁରାଚାର ଯେ ଅର୍ଜୁନ ମୋହରି ନାମ।